ତ ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଆକାଶ। ପୁଣି ଥରେ ଫେରି ଆସିଛି ଏକ ଦମଦାର ଏଜୁକେସନାଲ୍ ଭିଡ଼ିଓ ନେଇକି। ଆଜି ହେଉଛି କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂର ଥାର୍ଡ଼ କ୍ଲାସ୍। ଯଦି ଆପଣ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟକୁ ଯାଇ ଏବେ ହିଁ ଦେଖିନିଅନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ +3 ରିଲେଟେଡ଼୍, +2 ରିଲେଟେଡ଼୍ ଏବଂ ଅଲ୍ ଏଜୁକେସନାଲ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ଆମର ଏ କ୍ଲାସ୍ ରହୁଛି ବେସିକାଲି ଆମର କ'ଣ ଆଲଜେବ୍ରିକ୍ ଫର୍ମୁଲା ପରେ। ଆଲଜେବ୍ରାର ଯେତିକି ସବୁ ବେସିକ୍ ଫର୍ମୁଲା ଅଛି, ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ତା ସହ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ, ଯାହାଫଳରେ ଆପଣ ଏକ୍ଜାମ୍ରେ ପ୍ରତ୍ୟେକ କୋଶ୍ଚିନ୍ ଆଟେଣ୍ଡ କରିକି ଏବଂ ସଠିକ୍ କରିକି ଆସିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କର ବେସିକ୍ ଫର୍ମୁଲା ମଧ୍ୟରେ ଆପଣଙ୍କର ଫାଷ୍ଟ ଫର୍ମୁଲା ଆସୁଛି କ'ଣ? ଆପଣ ଦେଖିପାରୁଥିବେ, ଆପଣ ଫାଷ୍ଟ ଫର୍ମୁଲା ଆସୁଛି କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆପଣଙ୍କର କ'ଣ ଫାଷ୍ଟ ଫର୍ମୁଲା ଆସୁଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି କ'ଣ ଆପଣଙ୍କର a square plus b square plus 2ab। ଆପଣ ଏଇଟା ସ୍କୁଲ ଟାଇମ୍ରେ ପଢ଼ିଥିବେ। ଏଇଟା ହେଉଛି ଆପଣଙ୍କର ବେସିକ୍ ଆଲଜେବ୍ରିକ୍ ଫର୍ମୁଲା। ଆପଣ ଯାହା ବି ସବୁ ସ୍କୁଲ ଟାଇମ୍ରେ ପଢ଼ିଛନ୍ତି, ଏଇଟ୍ ନାଇନ୍ଥ କ୍ଲାସ୍ରେ ପଢ଼ିଛନ୍ତି, ସେଇଟା ପୁଣି ଥରେ ସେ ରିପିଟ୍ କରିକି ଆପଣଙ୍କର ଫୋର୍ଥ ସେମିଷ୍ଟର ଆପଣଙ୍କର ଆଡ଼୍ କରିଛି। ବୁଝିପାରୁଛନ୍ତି? ତ ସେମିତି ଆପଣଙ୍କର କ'ଣ ସେକେଣ୍ଡ ଫର୍ମୁଲା ଆପଣଙ୍କର କ'ଣ ରହିଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆପଣଙ୍କର କ'ଣ ଲେଖିଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆପଣଙ୍କର କ'ଣ ଲେଖିଲା? ଲେଖିଲା a square plus b square minus 2ab। ଦେଖନ୍ତୁ, ଏଇଟା ମାଇନସ୍ ଅଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ସେଥିପାଇଁ ଏଇଟା କ'ଣ ହେଲା? ମାଇନସ୍ 2ab ହେଲା। ଆପଣ ଏଇ ଦୁଇଟା ଫର୍ମୁଲା, ଏଇଟା ହେଉଛି ଆପଣଙ୍କର ବେସିକ୍ ଫର୍ମୁଲା। ଏଇଟ୍ ନାଇନ୍ଥ କ୍ଲାସ୍ରେ ଆପଣ ଦୁଇଟାକ ପଢ଼ିଥିବେ। ବେସିକ୍ ଫର୍ମୁଲା ହେଉଛି ଆପଣ ଦୁଇଟାଙ୍କର। ତାହେଲେ ଆମେ ଦୁଇଟା କ'ଣ ଜାଣିଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ଜାଣିଲେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ଜାଣିଲେ? ଏବେ ଆମର ଥାର୍ଡ଼ ଫର୍ମୁଲା କ'ଣ ଦେଖନ୍ତୁ। ଥାର୍ଡ଼ ଫର୍ମୁଲା ହେଉଛି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ସମୟରେ ଆପଣଙ୍କର ଯେତେ ବି ଏକ୍ଜାମ୍ ହେଉଛି, ଏ ଥାର୍ଡ଼ କୋଶ୍ଚିନ୍ଟା, ଥାର୍ଡ଼ ଏଇ ଯେଉଁ ଏକ୍ଜାମ୍ପଲ୍ଟା ଅଛି କ'ଣ? ଏ ପ୍ଲସ୍ ବିର whole square minus a minus Veer whole square is equal to 4ab। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ? ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିପାରୁଛନ୍ତି ନା ନାହିଁ? ଏଇଟା ହେଉଛି ଭେରି ଭେରି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ସବୁବେଳେ ଆସେ। ଦେଖନ୍ତୁ, ଏଇଟା ଆମେ କରିବା, ଆମେ ସଲ୍ଭ କରିବା। ଏ କୋଶ୍ଚିନ୍ଟା ଆମେ କେମିତି ବାହାରୁଛି ଆମେ ଜାଣିବା। ଦେଖନ୍ତୁ, ଆପଣଙ୍କର ଥାର୍ଡ଼ କୋଶ୍ଚିନ୍ କ'ଣ ଦେଲା? ଆପଣଙ୍କର ଦେଲା କ'ଣ? ଏ ପ୍ଲସ୍ ବିର କ'ଣ ଦେଲା? ହୋଲ୍ ସ୍କୋୟାର ଦେଲା। କ'ଣ ଦେଲା? ହୋଲ୍ ସ୍କୋୟାର ଦେଲା। ଆଉ କ'ଣ ଦେଲା? ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଦେଲା। ଏଇ ଦୁଇଟାକ ଦେଲା। ତାହେଲେ ଆମର ତ ଜାଣିଛେ କ'ଣ, ଆମେ ଏଇଟା ସଲ୍ଭ କରିବା। ଫାଷ୍ଟ ସଲ୍ଭ କଲେ ଆମର କେମିତି କ'ଣ ଆମର ଆନ୍ସର୍ ବାହାରୁଛି ଫାଷ୍ଟ ଜାଣିବା। ଆମକୁ ସିନା ଦେଇଥିଲା ସେ କ'ଣ 4ab, ହେଲେ କେମିତି ହେଲା ଆମେ ଫାଷ୍ଟ ଜାଣିବା ନା ନାହିଁ? ତ ଚାଲନ୍ତୁ ପିଲାମାନେ ଦେଖିବା। ଏଇଟା ଆପଣଙ୍କର ଏକ୍ଜାମ୍ରେ ମଧ୍ୟ ବେଳେବେଳେ ଆସୁଛି। ଏଠି କେମିତି ସଲ୍ଭ କରନ୍ତୁ। ଯେତେବେଳେ ଆପଣ ଯଦି ସପୋଜ ଆପଣଙ୍କର ଟର୍ମ ଚେଞ୍ଜ କରିଦେଲା, ଆପଣଙ୍କର ଏକ୍ଜାମ୍ ପାଟର୍ନ ଚେଞ୍ଜ କରିଦେଲା, ଲଙ୍ଗ କୋଶ୍ଚିନ୍ ସପୋଜ ଆପଣଙ୍କର କରିଦେଲା, ତାହେଲେ ଏଇ କୋଶ୍ଚିନ୍ଟା ଆପଣଙ୍କର ଆସୁଛି। ବହୁତ ଥର ଏଇ କୋଶ୍ଚିନ୍ଟା ଆପଣଙ୍କର ଆସିଛି। ଯେତେବେଳେ ଆମେ ନେକ୍ସଟ ଟାଇମ୍ କୋଶ୍ଚିନ୍ ଆନ୍ସର୍ ଆମେ ଯେତେବେଳେ ଡିସ୍କସନ୍ କରିବା, କୋଶ୍ଚିନ୍ କରିବାକୁ ନେଇକି ରିଲେଟେଡ୍ କୋଶ୍ଚିନ୍ କରିବା, ସେତେବେଳେ ଆପଣ ନିଜେ ଦେଖିବେ କି ଏଇ କୋଶ୍ଚିନ୍ଟାକୁ ବେସ୍ କରିକି, ଏଇଟାକୁ ବେସ୍ କରିକି କେତେ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ତ ଚାଲନ୍ତୁ, ଏଇଟା ଫାଷ୍ଟ ଆମେ ସଲ୍ଭ କରିବା। ତ ଆମେ ଫାଷ୍ଟ କ'ଣ ଜାଣିଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ଫାଷ୍ଟ କ'ଣ ଜାଣିଲେ? ଆମେ ଫାଷ୍ଟ ଜାଣିଲେ କ'ଣ? A square plus b square plus 2ab, ହଁ ନା ନାହିଁ? ଆମେ ଫାଷ୍ଟ କ'ଣ ଜାଣିଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus b square plus 2ab। ବନ୍ଧ ଧରିକି ବନ୍ଧନ ଦେଇଦେଲେ। ତାପରେ କ'ଣ ଦେଇଛି? ମାଇନସ୍ ଦେଇଛି, ହଁ ନା ନାହିଁ? ତାପରେ କ'ଣ ଦେଇଛି? ଏ ମାଇନସ୍ ବିର whole square. A minus Veer whole square କ'ଣ? A square plus b square minus 2ab। ଆପଣ ଜାଣିଛନ୍ତି ନା ନାହିଁ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆପଣ ଦୁଇଟା ଜାଣିଛନ୍ତି। ତାହେଲେ ଏତିକି ଆମେ ଜାଣିଛେ, ଲେଖିଦେଲେ ଆମେ। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ଦେଖନ୍ତୁ। ବନ୍ଧନୀ ଖୋଲିବା। କ'ଣ କରିବା? ବନ୍ଧନୀ ଖୋଲିବା। ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ପ୍ଲସ୍ ବି ସ୍କୋୟାରକୁ ବି ସ୍କୋୟାର ରହିଲା, ପ୍ଲସ୍ 2ab କୁ 2ab ରହିଲା। ବନ୍ଧନୀ ଆମେ ଖୋଲିଦେଲେ। ଦେଖନ୍ତୁ, ଏଠି ଗୋଟେ କ'ଣ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ଏଠି କ'ଣ ଚିହ୍ନ ଅଛି ଦେଖନ୍ତୁ, କ'ଣ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ତ ଦେଖନ୍ତୁ ପିଲାମାନେ, ଯଦି ମାଇନସ୍ ଚିହ୍ନ ଆମର ରହୁଛି, ତାହେଲେ କ'ଣ ହେବ? ମାଇନସ୍କୁ ମାଇନସ୍ ଚିହ୍ନ ରହିଲା। ମାଇନସ୍ ଚିହ୍ନ ପରେ ଯାହା ବି ଅଛି ବନ୍ଧନୀ ଭିତରେ, ମନେ ରଖନ୍ତୁ ଏ ଟର୍ମଟା, ମାଇନସ୍ ଚିହ୍ନ ପରେ ଯାହା ବି ଅଛି ଆପଣଙ୍କର ବନ୍ଧନୀ ଭିତରେ, ଯାହା ବି ଅଛି ଆପଣଙ୍କର ବନ୍ଧନୀ ଭିତରେ କ'ଣ ହେବ? ତାର ଯାହା ବି ସବୁ ସାଇନ୍ ଅଛି ସେଇଟା ଚେଞ୍ଜ ହେବ। ଦେଖନ୍ତୁ, ଏଠି ଏଠି ଏ ସ୍କୋୟାରଟା ଯେଉଁ ଅଛି, ଏଠି କ'ଣ ଅଛି? ପଜିଟିଭ୍ ଏ ସ୍କୋୟାର ଅଛି। ତାହେଲେ ଏଠି କ'ଣ ହେବ? ନେଗେଟିଭ୍ ଏ ସ୍କୋୟାର ହେଇଗଲା। ବୁଝିପାରୁଛନ୍ତି ନା ନାଇଁ? କ'ଣ ଅଛି? ପଜିଟିଭ୍ ଏ ସ୍କୋୟାରଟା ଅଛି, ଏଠି କ'ଣ ହେଇଗଲା? ନେଗେଟିଭ୍ ଏ ସ୍କୋୟାର ହେଇଗଲା। ବୁଝିପାରୁଛନ୍ତି? କ'ଣ ହେଇଗଲା? ନେଗେଟିଭ୍ ଏ ସ୍କୋୟାର ହେଇଗଲା। ଏଠି କ'ଣ ଅଛି? ପଜିଟିଭ୍ ବି ସ୍କୋୟାର ଅଛି। ମୁଁ କ'ଣ କହିଥିଲି? ଯଦି ଆପଣଙ୍କର କ'ଣ ମାଇନସ୍ ଚିହ୍ନ ପରେ ବନ୍ଧନୀ ଥିବ, କ'ଣ ଥିବ? ମାଇନସ୍ ଚିହ୍ନ ପରେ ଯଦି ଆପଣଙ୍କର ବନ୍ଧନୀ ଥିବ, ତାହେଲେ କ'ଣ ହେବ? ଯାହା ବି ଭିତରେ ଟର୍ମ ଅଛି, ସବୁ ଯାକ ଟର୍ମର କ'ଣ ସାଇନ୍ ଚେଞ୍ଜ ହେଇଯିବ। ତାହେଲେ ଏଠି ସାଇନ୍ କ'ଣ ଅଛି? ପ୍ଲସ୍ ବି ସ୍କୋୟାର ଅଛି। ତାହେଲେ କ'ଣ ପଜିଟିଭ୍ ଅଛି ବି ସ୍କୋୟାରଟା। ତାହେଲେ ଏଠି କ'ଣ ହେବ? ମାଇନସ୍ ବି ସ୍କୋୟାର ହେବ। କ'ଣ ହେବ? ମାଇନସ୍ ବି ସ୍କୋୟାର। କାହିଁକି ମାଇନସ୍ ବି ସ୍କୋୟାର ହେଲା? କାରଣ ତା ପୂର୍ବରୁ କ'ଣ ଅଛି? ମାଇନସ୍ ଚିହ୍ନ ଅଛି। ଆଉ ତା ପର ଟର୍ମଟା କ'ଣ ଅଛି? ବନ୍ଧନୀ ଭିତରେ ଅଛି। ଯେତେବେଳେ ଆମେ ବନ୍ଧନୀ ଖୋଲିବା, ମାଇନସ୍ର କ'ଣ ତାର ଯେତେ ସବୁ ସାଇନ୍ ଅଛି, ସବୁ ଯାକ ଚେଞ୍ଜ ହେଇଯିବ। ବୁଝିପାରୁଛନ୍ତି? ତାହେଲେ ପଜିଟିଭ୍ ଏ ସ୍କୋୟାର ଥିଲା, ଏଠି କ'ଣ ହେଲା? ନେଗେଟିଭ୍ ଏ ସ୍କୋୟାର ହେଲା। ପଜିଟିଭ୍ ବି ସ୍କୋୟାର ଥିଲା, ଏଠି କ'ଣ ହେଲା? ନେଗେଟିଭ୍ ବି ସ୍କୋୟାର ହେଲା। ତାହେଲେ ଏଠି ଆପଣଙ୍କର କ'ଣ ଦେଇଛି? ନେଗେଟିଭ୍ 2ab ଅଛି ବା ମାଇନସ୍ 2ab ଅଛି। ତାହେଲେ ଏଠି କ'ଣ ହେବ? ମୁଁ କ'ଣ କହିଛି? ସିମ୍ବଲ୍ ଚେଞ୍ଜ ହେବ ବା ସାଇନ୍ ଚେଞ୍ଜ ହେବ। ତାହେଲେ କ'ଣ ହେବ? ଏଠି ପ୍ଲସ୍ 2ab ହେବ। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଯଦି ମାଇନସ୍ ଅଛି ବନ୍ଧନୀ ପୂର୍ବରୁ, ଯେତେବେଳେ ଆମେ ବନ୍ଧନୀ ଖୋଲିବା, ବନ୍ଧନୀ ଭିତରେ ଯାହା ବି ସବୁ ଅଛି, ଏଠି ଏ ସ୍କୋୟାର ଅଛି, ବି ସ୍କୋୟାର ଅଛି, 2ab ଅଛି, ତିନିଟା ଜିନିଷ ଅଛି, ସେ ତିନିଟା ଜିନିଷର ସାଇନ୍ ବା ସିମ୍ବଲ୍ ଚେଞ୍ଜ ହେଇଯିବ। ଏଠି ଏ ସ୍କୋୟାରଟା କ'ଣ ଅଛି? ପଜିଟିଭ୍ ଅଛି। ସେଥିପାଇଁ କ'ଣ ହେଲା? ନେଗେଟିଭ୍ ହେଇଗଲା। କ'ଣ ହେଲା ସେଥିପାଇଁ? ନେଗେଟିଭ୍ ହେଇଗଲା। ବୁଝିପାରୁଛନ୍ତି ନା ନାହିଁ? ନେଗେଟିଭ୍ ହେଇଗଲା। ତାହେଲେ ଏଠି ବି ସ୍କୋୟାରଟା କ'ଣ ଅଛି? ପଜିଟିଭ୍ ଅଛି। ଏଠି କ'ଣ ହେଲା? ନେଗେଟିଭ୍ ହେଇଗଲା। ଏଠି ଯେଉଁ ମାଇନସ୍ 2 ଏ ବିଟା କ'ଣ ନେଗେଟିଭ୍ ଅଛି, ଏଠି କ'ଣ ହେଇଗଲା? ପଜିଟିଭ୍ 2ab ହେଇଗଲା। ବୁଝିପାରୁଛନ୍ତି ନା ନାହିଁ? ତାପରେ ଲାଷ୍ଟ ଟର୍ମରେ କ'ଣ ହେବ? ଦେଖନ୍ତୁ, ଏ ସ୍କୋୟାର, ଦେଖନ୍ତୁ, ଏଠି ପଜିଟିଭ୍ ଅଛି। ଏଠି ଏ ସ୍କୋୟାର କ'ଣ ଅଛି? ଏଠି ଏ ସ୍କୋୟାର କ'ଣ ଅଛି? ପଜିଟିଭ୍ ଅଛି। ଦେଖନ୍ତୁ, ଏଠି ଏ ସ୍କୋୟାର କ'ଣ ଅଛି? ପଜିଟିଭ୍ ଅଛି। ଏଠି ଏ ସ୍କୋୟାର କ'ଣ ଅଛି? ନେଗେଟିଭ୍ ଅଛି। ତାହେଲେ କ'ଣ ହେବ? ପଜିଟିଭ୍ ଏ ସ୍କୋୟାରକୁ ନେଗେଟିଭ୍ ଏ ସ୍କୋୟାର କ'ଣ ହେବ? କଟିଯିବ। ସେମିତି ଦେଖନ୍ତୁ, ଏଠି କ'ଣ ଅଛି? ପଜିଟିଭ୍ ବି ସ୍କୋୟାର ଅଛି। ଏଠି କ'ଣ ଅଛି? ନେଗେଟିଭ୍ ବି ସ୍କୋୟାର ଅଛି। ତାହେଲେ ପଜିଟିଭ୍ ବି ସ୍କୋୟାରକୁ ନେଗେଟିଭ୍ ବି ସ୍କୋୟାର କ'ଣ ହେବ? କଟିଯିବ। ତାହେଲେ ଆପଣଙ୍କର ଏଇଠି କ'ଣ ରହିଲା? ଏଇଠି ରହିଲା 2ab, ଏପଟେ ରହିଲା କ'ଣ? 2ab। ତାହେଲେ 2ab plus 2ab, ତାହେଲେ ଆପଣଙ୍କର କ'ଣ ହେବ? 4ab। ଜାଣିପାରିଲେ? ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? ତାହେଲେ ଆପଣଙ୍କର କ'ଣ ଜାଣିଲେ ଆପଣ? କ'ଣ ବାହାରିଲା ଆମର ଉତ୍ତର? ତାହେଲେ ଦେଖନ୍ତୁ, କ'ଣ ବାହାରିଲା ଉତ୍ତର ଆମର? ଏ ପ୍ଲସ୍ ବିର whole square minus a minus Veer whole square ଆମର କେତେ ବାହାରିଲା? 4ab। ଆମେ ଜାଣିଲେ କେମିତି ଆମର 4ab ବାହାରିଲା। ଏଇଟା ତ ଯେଉଁ ଫର୍ମୁଲା, ଏଇଟା ତ ଆମେ ମନେ ରଖିବା। କ'ଣ ରଖିବା? ମନେ ରଖିବା। ବୁଝିପାରୁଛନ୍ତି? କ'ଣ କରିବା? ଏଇଟା ମନେ ରଖିବା, କାରଣ ୟାକୁ ଆମର ବେସ୍ କରିକି ଆମର ଏକ୍ଜାମରେ ଆମର ଆସେ କୋଶ୍ଚିନ୍। ତାହେଲେ ଆମେ ମନେ ରଖିଲେ କ'ଣ? ଏ ପ୍ଲସ୍ ବିର whole square minus a minus Veer whole square equal to କ'ଣ? 4ab। ତାହେଲେ ଆମର 1 ନମ୍ବର ଫର୍ମୁଲା ଗଲା, 2 ନମ୍ବର ଫର୍ମୁଲା ଗଲା, 3 ନମ୍ବର ଫର୍ମୁଲା ମଧ୍ୟ ଆମେ କ'ଣ ଜାଣିଲେ କେମିତି ସବୁ। ଦେଖନ୍ତୁ, 3 ନମ୍ବର ଫର୍ମୁଲାଟା ହେଉଛି ଆପଣଙ୍କର very very important, very very important, ମନେ ରଖନ୍ତୁ ଏଇଟା। ତାପରେ ଆପଣଙ୍କର ଆମର ଆସିଲା ଫୋର୍ଥ। ଫୋର୍ଥ ଆମର କ'ଣ ଆସିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଫୋର୍ଥ ଆମର କ'ଣ ଆସିଲା? ଏ ପ୍ଲସ୍ ବିର whole square plus a minus Veer whole square equal କ'ଣ ଦେଲା? 2 a square plus b square। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଯେ ଏହା ପରେ ଆମେ ଏ ଭିଡ଼ିଓର ଲାଷ୍ଟକୁ ଆମେ କ'ଣ କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାଫଳରେ ଆପଣ ପୁରା ଡାଉଟ୍ କ୍ଲିୟର ହେଇଯିବ। କେମିତି କେଉଁ ଫର୍ମୁଲାଟା ଆମେ କେଉଁଥିରେ ୟୁଜ୍ କରିବା, ଆପଣ ମଧ୍ୟ ଭଲ ଭାବରେ ଜାଣିପାରିବେ। ତ ଫାର୍ଷ୍ଟ ଦେଖନ୍ତୁ, ଫୋର୍ଥ ଆମର କ'ଣ କହିଲା? ଏଠି କ'ଣ ଦେଲା? ମାଇନସ୍ ଦେଇଥିଲା। ଏ ପ୍ଲସ୍ ବିର whole square minus a minus Veer whole square. ଏଠି କ'ଣ ଦେଲା? ପ୍ଲସ୍ ଦେଲା। ପ୍ଲସ୍ ଦେଲେ ତାହେଲେ ଆମର କ'ଣ ବାହାରିଲା ଉତ୍ତର? 2 whole into a square plus b square ବାହାରିଲା। ମନେ ରଖିବେ ଏଇଟା 4 ନମ୍ବରଟା। ଦେଖନ୍ତୁ, ତାପରେ ନେକ୍ସଟ ଆସିଲା ଆମର କ'ଣ? 5 ନମ୍ବର ଆମର କ'ଣ ଆସିଲା? ଦେଖନ୍ତୁ, 5 ନମ୍ବରଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ମଧ୍ୟ ଏକ୍ଜାମରେ ଆସେ ବହୁତ ଥର, ବହୁତ ଥର ଆସେ, ବହୁତ ଥର। ବୁଝିପାରୁଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ'ଣ ପାଇଁ କହୁଛି? କାରଣ ଏଇଟା ଏକ୍ଜାମରେ ମଷ୍ଟ ଆପଣଙ୍କର ଆସିବ। ବୁଝିପାରୁଛନ୍ତି ନା ନାହିଁ? ଆପଣଙ୍କର 3 ନମ୍ବରଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ 5 ନମ୍ବରଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ 5 ନମ୍ବରରେ ଆମର କ'ଣ ଦେଲେ ଦେଖନ୍ତୁ, a square minus b square ହେଲା। A square minus b square formula କ'ଣ? A plus b, a minus b। ଦେଖନ୍ତୁ, ଏ ଭିଡ଼ିଓର ଲାଷ୍ଟ ମୁଁ ଗୋଟେ କୋଶ୍ଚିନ୍ କରିବି, ଏ ଡିଟୋ ଏକ୍ଜାକ୍ଟଲି ୟାକୁ ବେସ୍ କରିକି ଆମର ହେଇଛି। ଆପଣ ଯେତେବେଳେ ଦେଖିବେ, ଆପଣ ଜାଣିପାରିବେ। ତାପରେ ଆପଣଙ୍କର ସିକ୍ସ କ'ଣ ହେଲା? ସିକ୍ସ ଆମର ହେଲା କ'ଣ? ଏ plus B plus ସିର whole square equal to a square plus b square plus c square plus 2 whole into AB plus BC plus CA। ତ ଦେଖନ୍ତୁ, ଏଇଟା ଆମେ ସଲ୍ଭ କରିବା ଏ କ୍ୱେଶ୍ଚିନ୍ଟାକୁ। ନମ୍ବରରେ କ'ଣ ଦେଲା? ଫାର୍ଷ୍ଟ ଦେଲା, 6 ନମ୍ବରରେ କ'ଣ ଦେଲା? ଏ ପ୍ଲସ୍ ବି ପ୍ଲସ୍ ସିର କ'ଣ ଦେଲା? ହୋଲ୍ ସ୍କୋୟାର ଦେଲା। କ'ଣ ପଚାରିଛି? ଏ ତିନିଟା ଆକର ହୋଲ୍ ସ୍କୋୟାର ପଚାରିଛି। ଆମେ କ'ଣ ପଢ଼ିଥିଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢ଼ିଥିଲେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଢ଼ିଥିଲେ, ଆଉ ଅନ୍ୟାନ୍ୟ ଯାହା ଆମର କ'ଣ ଫର୍ମୁଲା ହିସାବରେ ପଢ଼ିଥିଲେ। କିନ୍ତୁ ଏଠି ଆମର କ'ଣ ଦେଲା? A plus B plus C, ତିନିଟା ଜିନିଷର କ'ଣ ଦେଲା? ସ୍କୋୟାର ପଚାରିଛି। ତାହେଲେ ଏଠି ଆମେ କେମିତି କରିବା? ଏଠି ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ କାଢ଼ିକି ଦେଖାଉଛି। ଦେଖନ୍ତୁ, ଫାର୍ଷ୍ଟ କ'ଣ କରିବା? ଏ ହେଲା ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ କରିଥିଲେ? A square plus B square plus two AB। ସେମିତି ଏଇଠି କରିବା, A square plus B square plus, ଏଇଠି ସି ଅଛି, ତାହେଲେ କ'ଣ ହେବ? C square plus two AB plus two BC plus two CA। ବୁଝିପାରୁଛନ୍ତି କ'ଣ? ଟୁ ସି ଏ ହେଲା। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର କ'ଣ କହିଲା? A square plus B square plus C square plus two AB plus two BC plus two CA। ତାପରେ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ଆମେ କରିବା କ'ଣ? ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ପ୍ଲସ୍ ବି ସ୍କୋୟାରକୁ ବି ସ୍କୋୟାର ରହିଲା, ପ୍ଲସ୍ ସି ସ୍କୋୟାରକୁ ସି ସ୍କୋୟାର ରହିଲା, ପ୍ଲସ୍ ଦେଖନ୍ତୁ ଏଇ ତିନିଟା ଜିନିଷ, ଏଠି ଯେଉଁ ଆମର ତିନିଟା ଜିନିଷ ରହୁଛି, ଦେଖନ୍ତୁ ହେଲା, ଏଇଟା ଗୋଟେ ଜିନିଷ, ଏଇଟା ଗୋଟେ ରହିଲା, ଏଇଟା କ'ଣ ଏଇଟା ରହିଲା। ଏ ତିନିଟା ଜିନିଷ, ଏ ତିନିଟା ଜିନିଷ ଭିତରେ କମନ୍ କ'ଣ ରହୁଛି? ଏ ତିନିଟା ଜିନିଷ ଭିତରେ ଆମର କମନ୍ କ'ଣ ରହୁଛି? ଦେଖନ୍ତୁ, ତିନିଟା ଜିନିଷ ଭିତରେ କମନ୍ ରହିଲା କ'ଣ? ଟୁ କମନ୍ ରହିଲା। ଦେଖନ୍ତୁ, ତିନିଟା ଜିନିଷ କ'ଣ କମନ୍ ରହିଲା? ଟୁ କମନ୍ ରହିଲା। ତାହେଲେ ଆମର କ'ଣ ହେଇଯିବ? AB plus BC plus CA। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି ନା ବୁଝିପାରିଲେନି? ତାହେଲେ କ'ଣ ହେଲା ଦେଖନ୍ତୁ, ଫାର୍ଷ୍ଟ ମୁଁ ଆଉଥରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପଚାରିଥିଲା କ'ଣ ଆମର? ଏ ପ୍ଲସ୍ ବି ପ୍ଲସ୍ ସିର କ'ଣ ପଚାରିଥିଲା? ହୋଲ୍ ସ୍କୋୟାର ପଚାରିଥିଲା, ହଁ ନା ନାଇଁ? କ'ଣ ପଚାରିଥିଲା? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ପଚାରିଥିଲା। ତାହେଲେ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ କ'ଣ କଲେ? ଏ ସ୍କୋୟାର ହେଲା, ଏ ପ୍ଲସ୍ ବି, ଯେମିତି ଆମେ କ'ଣ କରୁଥିଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ କରୁଥିଲେ? A square plus B square plus two AB। ସେମିତିକା A plus B plus ସିର ହୋଲ୍ ସ୍କୋୟାର କ'ଣ ହେବ? A square plus B square plus C square plus two AB plus two BC plus two CA। ତ ତାପରେ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କଲେ? ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ବି ସ୍କୋୟାରକୁ ବି ସ୍କୋୟାର ରହିଲା, ସି ସ୍କୋୟାରକୁ ସି ସ୍କୋୟାର ରହିଲା। ତାପରେ କ'ଣ କଲେ? ଏଇ ଯେଉଁ ତିନିଟା ଆମର ରହିଲା, ତିନିଟା କ'ଣ କ'ଣ ରହିଲା ଆମର? ଏଇ ଯେଉଁ ଆମର ତିନିଟା ରହିଲା ଜିନିଷ, ଫାର୍ଷ୍ଟ କ'ଣ ରହିଲା? ଟୁ ଏ ବି ରହିଲା, ହଁ ନା ନାହିଁ? ଫାର୍ଷ୍ଟ ରହିଲା କ'ଣ? ଟୁ ଏ ବି, ତାପରେ ରହିଲା କ'ଣ? ଟୁ ବି ସି, ତାପରେ ରହିଲା ଟୁ ସି। ତିନିଟା ଜିନିଷ ରହିଲା। ଏ ତିନିଟା ଜିନିଷ ଭିତରେ ଆମର କମନ୍ କ'ଣ ଅଛି? ଟୁଟା କମନ୍ ଅଛି। କ'ଣ କମନ୍ ଅଛି? ଟୁଟା କମନ୍ ଅଛି। ଦେଖନ୍ତୁ, ଟୁଟା କମନ୍ ଅଛି ନା ନାହିଁ? ତାହେଲେ ଟୁଟା ମୁଁ କମନ୍ ବାହାରକୁ କାଢ଼ିଦେଲି। ତାହେଲେ ଆମର କ'ଣ ରହିଲା? ଏଥର ରହିଲା ଏ ବି, ଏଥର ରହିଲା ବି ସି, ଏଥର ରହିଲା ସି। ତାହେଲେ ଏମିତି ଲେଖିଦେଲେ ଆମର ଏ ବି, ବି ସି, ସି ଏ। ତାପରେ ଦେଖନ୍ତୁ, ଏ ପ୍ଲସ୍ ବି ପ୍ଲସ୍ ସିର whole cube is equal to a square plus b square plus c square plus 2 whole into ab plus bc BC plus C। ବୁଝିପାରୁଛନ୍ତି? ଆମେ ଫର୍ମୁଲା ମଧ୍ୟ କ'ଣ ସିଏ କାଢ଼ିଥିଲେ। ଦେଖନ୍ତୁ, ଆମର ଯାହା ବାହାରିଲା ସିଏ ମଧ୍ୟ କ'ଣ ଦେଇଛି? ସିଏ ଦେଇଛି। ଦେଖନ୍ତୁ, ତାପରେ ଆମ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଲା? A cube plus B cube। A cube plus B cube କ'ଣ ଦେଲା? A plus B A square minus AB plus B square ହେଲା। ତାହେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ମଧ୍ୟ କ'ଣ, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ ଅଛି। ବୁଝିପାରୁଛନ୍ତି ନା ନାହିଁ? ଇମ୍ପୋର୍ଟାଣ୍ଟ ସବୁ ଯାକ ଫର୍ମୁଲା। ଟୋଟାଲ୍ ତ ନଅଟା ଫର୍ମୁଲା ଅଛି ଆଲଜେବ୍ରାର। ଏଇଟା ହେଉଛି କ'ଣ? Algebraic basic formula, algebraic basic formula। ଏଇ ନଅଟା ଜିନିଷ ଆପଣ ମନେ ରଖିଥିବେ। ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ଏଇ ଦୁଇଟା ଆପଣଙ୍କର ଅଧିକ ଇମ୍ପୋର୍ଟାଣ୍ଟ। କ'ଣ କ'ଣ? ଗୋଟେ ହେଲା 3 ନମ୍ବର ଇମ୍ପୋର୍ଟାଣ୍ଟ ଅଧିକା, ଆଉ ଗୋଟେ ହେଲା 5 ନମ୍ବର ଅଧିକ ଇମ୍ପୋର୍ଟାଣ୍ଟ। ବୁଝିପାରୁଛନ୍ତି ତ? ଆମର 8 ନମ୍ବର କ'ଣ ଆସିଲା? ଏ କ୍ୟୁ। ଆମର 8 ନମ୍ବର କ'ଣ ଆସିଲା? ଏ କ୍ୟୁ କ'ଣ ଆସିଲା? A cube minus B cube। ତାପରେ କ'ଣ ଦେଲା? A cube minus B cube। ଆମର 8 ନମ୍ବର ଆସିଲା କ'ଣ? A minus B A square plus AB plus B square। ଯେମିତି A cube plus B cube ହେଉଥିଲା, ଏଇଟା ପ୍ଲସ୍ ଅଛି ବୋଲେ ଏଠି କ'ଣ ହେଉଥିଲା? ପ୍ଲସ୍ ହେଉଥିଲା। ଏଠି ମାଇନସ୍ ବୋଲେ ଏଠି ମାଇନସ୍ ହେଲା। ବୁଝିପାରୁଛନ୍ତି ନା ନାହିଁ? ତାହେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଆପଣ ଫର୍ମୁଲା କ'ଣ କହିଲା? A plus B whole into A square minus AB plus B square। ସେମିତି ଏ କ୍ୟୁବ୍ ମାଇନସ୍ ବି କ୍ୟୁର କ'ଣ କହିଲା? A minus B A square plus AB plus B square। ତାହେଲେ ଆମର 9 ନମ୍ବର ବା ଲାଷ୍ଟ ଫର୍ମୁଲା ହେଉଛି କ'ଣ? ଦେଖନ୍ତୁ, ଆମର ଲାଷ୍ଟ ଫର୍ମୁଲା କ'ଣ ଦେଲା? ଏ କ୍ୟୁ କ'ଣ ଦେଲା? A cube plus B cube plus C cube minus three ଏ ବିର ଫର୍ମୁଲା ପଚାରିଲା। କ'ଣ? A cube plus B cube plus C cube minus 3 a b c। ତାହେଲେ ଆମର କ'ଣ ହେବ? A b c whole into a square plus b square plus c square minus a b minus b c minus c। ଏଇଟା ଆପଣ ମନେ ରଖିବେ। ବୁଝିପାରୁଛନ୍ତି ନା ନାହିଁ? ଏଇଟା ଆପଣ ମଧ୍ୟ କ'ଣ ମନେ ରଖିବେ। ଟୋଟାଲ୍ ନଅଟା ଫର୍ମୁଲା ଅଛି, ଆଲଜେବ୍ରିକ୍ ଫର୍ମୁଲା ନଅଟାକୁ ଆପଣ ଭଲ ଭାବେ ମନେ ରଖିବେ। ତ ଏବେ ଆମେ ଚାଲନ୍ତୁ କ'ଣ କରିବା? କୋଶ୍ଚିନ୍ ଡିସ୍କସନ୍ କରିବା। କାରଣ ଆପଣ ଫର୍ମୁଲା ତ ଜାଣିଦେଲେ ଆମେ ସବୁକିଛି କରିପାରିବାନି ନା। କୋଶ୍ଚିନ୍ ଆମେ ଜାଣିବାକୁ ପଡ଼ିବ, କେମିତି କୋଶ୍ଚିନ୍ ଏକ୍ଜାମରେ ଆସୁଛି ଆଉ ଆମେ କେମିତି ସେଟାକୁ ଆପ୍ରୋଚ୍ କରିକି ଆମେ ଏକ୍ଜାମର କୋଶ୍ଚିନ୍ଟାକୁ ସଲ୍ଭ କରିବା। ତ ଚାଲନ୍ତୁ ଏବେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆମର 1 ନମ୍ବର କୋଶ୍ଚିନ୍ କ'ଣ ଦେଲା? କହିଲା if the, କ'ଣ କହିଲା ଆମର 1 ନମ୍ବର କୋଶ୍ଚିନ୍? 1 ନମ୍ବର କୋଶ୍ଚିନ୍ କ'ଣ କହିଲା? If the sum of two number is 25। କ'ଣ କହିଲା? If the sum of two number, sum ମାନେ କ'ଣ? ମିଶାଣ। ସମ୍ ମାନେ କ'ଣ? ସମ୍ ମାନେ କ'ଣ? ମିଶାଣ। କ'ଣ? ମିଶାଣ। କ'ଣ କହିଲା? If the sum of two number, ଦୁଇଟା ନମ୍ବରର କ'ଣ? ମିଶାଣ। ଏଇଟା ଗୋଟେ ନମ୍ବର, ଏଇଟା ଗୋଟେ ନମ୍ବର ହେଲା। ଦୁଇଟା ନମ୍ବର ମିଶାଣ କେତେ ପଚାରିଛି? ଦେଇଛି 25। କେତେ ଦେଇଛି? 25। ଦେଖନ୍ତୁ, ତାହେଲେ ସମ୍ ମାନେ ଆପଣ କ'ଣ ଜାଣିଲେ? ମିଶାଣ। ବୁଝିପାରୁଛନ୍ତି ନା ନାହିଁ? ତାହେଲେ ସମ୍ ମାନେ କ'ଣ? ମିଶାଣ। ସେ ଦେଇଛି ଦୁଇଟା ନମ୍ବରର ସମ୍। ଏଇଟା ହେଉଛି ଗୋଟେ ନମ୍ବର, ଏଇଟା ହେଉଛି ଆଉ ଗୋଟେ ନମ୍ବର। ଏ ଦୁଇଟା ଯାକ ନମ୍ବରର ଯୋଗଫଳ କେତେ ଦେଇଛି? ସମ୍ କେତେ ଦେଇଛି? 25 ଦେଇଛି। କେତେ ଦେଇଛି? 25। ତାପରେ କ'ଣ ଦେଲା ଦେଖନ୍ତୁ, ୱାନ୍ is 12। ସେ ଯେଉଁ ଦୁଇଟା ନମ୍ବର ଅଛି, ସେ ଦୁଇଟା ନମ୍ବର ଭିତରୁ ଗୋଟେ ହେଉଛି 12। ଗୋଟେ କେତେ? 12। Find out the another number. ଏଇ ନମ୍ବରଟା କେତେ ସିଏ ପଚାରିଛି। ତାହେଲେ ଯେହେତୁ ଆପଣଙ୍କର କ'ଣ ଦେଇଛି? ଦୁଇଟା ସଂଖ୍ୟାର ଯୋଗଫଳ ଦେଇଛି କେତେ? ଦୁଇଟା ସଂଖ୍ୟାର ଯୋଗଫଳ କେତେ ଦେଇଛି ଆପଣଙ୍କର? 25 ଦେଇଛି। କେତେ ଦେଇଛି? 25। ଯଦି ଆପଣଙ୍କର ଗୋଟିଏ ସଂଖ୍ୟା 12 ହୁଏ, ତାହେଲେ ଅନ୍ୟ ସଂଖ୍ୟାଟା ଆପଣ କେମିତି ପାଇବେ? ଦେଖନ୍ତୁ, ତାହେଲେ ଆପଣଙ୍କର ଗୋଟେ ସଂଖ୍ୟା ହେଲା 12, ଆଉ ଗୋଟେ ସଂଖ୍ୟା ଦେଇଛି କେତେ? ଦୁଇଟା ଯୋଗଫଳ କେତେ ଦେଇଛି? 25 ଦେଇଛି। ତାହେଲେ ଆପଣ କ'ଣ କରିବେ? 25ରୁ 12 ଫେଡ଼ିବେ। କେତେ ହେଲା? 25ରୁ 12 ଗଲେ 13, ହଁ ନା ନାଇଁ? 13 ବାହାରିଲା ଆମର। 25ରୁ 12 ଗଲେ କେତେ? 13। ଦେଖିବା ଏବେ ଆମେ କ'ଣ କରିବା। ଦେଖନ୍ତୁ, ଏଇଟା ହେଲା 12 ମିଶାଣ ଏଇଟା ହେଲା କେତେ? 13 ଇକ୍ୱାଲ୍ ଟୁ କେତେ ଆପଣଙ୍କର? 25 ବାହାରିଲା ନା ନାଇଁ? ତାହେଲେ ଆଉ ଗୋଟେ ନମ୍ବରଟା କେତେ? ତାହେଲେ ଆନାଦର ନମ୍ବର ହେଲା କେତେ? ଆନାଦର ନମ୍ବର ହେଲା, ଆନାଦର ନମ୍ବର କେତେ ବାହାରିଲା ଆମର? 13। ବୁଝିପାରୁଛନ୍ତି? ଯଦି ଗୋଟେ ନମ୍ବର ବାହାର ହେଇଥିବ, ତାହେଲେ ଉଭୟ ମିଶି ଯଦି 25 ହେଇଥିବ, ତାହେଲେ ଗୋଟେ ସଂଖ୍ୟା 12 ହେଲେ ଆଉ ଗୋଟେ ସଂଖ୍ୟାଟି କେତେ ହେବ? 13। କାରଣ ଦୁଇଟା ମିଶିକି କେତେ? 25। ଗୋଟେ ସଂଖ୍ୟା 12 ହେଲେ ଆଉ ଗୋଟେ ସଂଖ୍ୟାଟି କେତେ ହେବ? 13 ହେବ। ଜାଣିବା କଥା, 25ରୁ 12 ଫେଡ଼ି ଦେଲେ ଆମେ କ'ଣ ପାଇପାରିବା? 13 ପାଇପାରିବା। ତ ଏମିତି ହିଁ ଆପଣଙ୍କର ଇଜି କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଆମେ କରିବା, ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ଆମର କ'ଣ କହିଲା ଦେଖନ୍ତୁ। First question to second question ଆଉ ଟିକେ ଟଫ୍ ଅଛି। ତ ଭଲ ଭାବରେ ପୁରା ଧ୍ୟାନର ସହ ଦେଖନ୍ତୁ, ଯାହାଫଳରେ ଆପଣ ପୁରା ଡିଟେଲ୍ସରେ କ୍ଲିୟର ବୁଝିପାରିବେ। ଆପଣ ମନରେ ଯେମିତି କୌଣସି ଗୋଟେ ଡାଉଟ୍ ବି ରହିବନି। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ ପଚାରିପାରିବେ। ତ ଆପଣଙ୍କର ସେକେଣ୍ଡ କୋଶ୍ଚିନ୍ କ'ଣ କହିଲା? If a person contain 13 apple, ଯଦି ଗୋଟେ person, if a person contain କ'ଣ? 13 ଆପଲ୍। ନେକ୍ସଟ କ'ଣ କହିଲା? After some days he collected 71 apples from the market. Then the farmer sold it. Each apple price ₹6. Find out the total profit. ସେ ଆପଣଙ୍କର କ'ଣ କହିଲେ ଦେଖନ୍ତୁ, if a person contain 13 apple. First ପ୍ରଥମେ ବୁଝନ୍ତୁ କ'ଣ କୋଶ୍ଚିନ୍ଟା କ'ଣ କହିଛି, ଫାଷ୍ଟ ବୁଝନ୍ତୁ। ଦେଖନ୍ତୁ, ଆମେ ଯେକୌଣସି କୋଶ୍ଚିନ୍ କରିବା ପୂର୍ବରୁ ଫାଷ୍ଟ ଜିନିଷଟା ଯଦି ବୁଝିଯିବା ନା, ତାହେଲେ ଆମେ ଭଲ ଭାବରେ ସେ କୋଶ୍ଚିନ୍ ଆନ୍ସରଟା କରିପାରିବା। ଆମେ ଆନ୍ସର ଜାଣିଥିବା, କିନ୍ତୁ କୋଶ୍ଚିନ୍ଟା ନ ବୁଝିବା ଯୋଗୁଁ ଆମେ ଆନ୍ସର ଭୁଲ କରି ଆସିବା। ଯଦି ଆମେ କୋଶ୍ଚିନ୍ଟା ବୁଝିଯିବା, ପୁରା ଥଣ୍ଡା ମାଇଣ୍ଡରେ କ'ଣ କରିବା? ଆମେ କୋଶ୍ଚିନ୍ଟା ଭଲ ଭାବରେ ପଢ଼ିବା, ପଢ଼ି ସାରିଲା ପରେ ଗୋଟେ ଗୋଟେ ବୁଝିବା, ତାପରେ ନେକ୍ସଟ ଆମେ କ'ଣ ଆନ୍ସର କରିବା। ତ ଦେଖନ୍ତୁ, ଆମେ ଫାଷ୍ଟ ଏବେ ପଢ଼ିବା ସେଣ୍ଟେନ୍ସ କ'ଣ ଦେଇଛି? If a person contain 13 apple. If a person, ଗୋଟେ ପର୍ସନଟା କ'ଣ କଣ୍ଟେନ୍ କରେ? 13ଟା ଆପଲ୍ କଣ୍ଟେନ୍ କରେ। କ'ଣ କଣ୍ଟେନ୍ କରେ ସିଏ? 13ଟା କ'ଣ? ଆପଲ୍, ସେଉ କଣ୍ଟେନ୍ କରେ। ତ ସେ କ'ଣ କହିଲା? After some days he collected 71 apple from the market. ତ ଫାଷ୍ଟ କ'ଣ କହିଲା? ଗୋଟେ ପର୍ସନ୍ ଥିଲା, ସେ ପର୍ସନ୍ ପାଖରେ କେତୋଟା ଆପଲ୍ ଥିଲା? 13ଟା ଆପଲ୍ ସେ କ'ଣ କରିଥିଲା? କଣ୍ଟେନ୍ କରିଥିଲା। ତାପରେ ସେ କ'ଣ କଲା? କିଛି ଦିନ ପରେ ସେ କ'ଣ କଲା? ମାର୍କେଟକୁ ଗଲା ଏବଂ କ'ଣ କଲା? 71ଟା ସେଉ ସେ କ'ଣ କଲା? କିଣିଲା ବା କଲେକ୍ଟ କଲା ବା ପରଚେଜ୍ କଲା। ବୁଝିପାରୁଛନ୍ତି? କେତେଟା ସେଉ? 71ଟା ସେଉ, ଆପଲ୍ ସେ କ'ଣ କଲା? ପରଚେଜ୍ କଲା। ବୁଝିପାରୁଛନ୍ତି? ତାପରେ କ'ଣ ହେଲା? Then the farmer sold it. ତାହେଲେ ସେ ପର୍ସନଟା ହେଉଛି କିଏ? ଗୋଟେ ଫାର୍ମର। କିଏ କ'ଣ?
ସେ ଆପଲ୍ କିଣିଲା, ନହେଲେ କାହିଁକି ମାର୍କେଟରୁ ଆପଲ୍ କିଣିଥାନ୍ତା? ଗୋଟେ ନର୍ମାଲ ଲୋକ କେବେ ଯାଇକି ମାର୍କେଟରୁ 71ଟା ଆପଲ୍ କିଣିବ କି? କିଣିବନି। କାରଣ ଯଦି ସିଏ ଗୋଟେ କ'ଣ ବିକାଳି ହେଇଥିବ, ଜିନିଷ ବିକୁଥିବ, ତାହେଲେ ସେ କିଣିବ, ନହେଲେ କାହିଁ କିଣିବ? ଅଯଥାରେ କିଣିବ ନାହିଁ। ତାହେଲେ ସେ କ'ଣ କଲା? ଫାର୍ଷ୍ଟ 13ଟା ଆପଲ୍ କିଣିଲା। ତାପରେ ମାର୍କେଟ ଗଲା କିଛି ଦିନ ପରେ, 71ଟା ଆପଲ୍ କିଣିଲା। ତାହେଲେ ସେ ଟୋଟାଲ୍ କେତୋଟା ଆପଲ୍ ତା ପାଖରେ ରହିଲା? ଦେଖନ୍ତୁ, 3 1 4, 7 1 8। ତାହେଲେ ଟୋଟାଲ୍ କେତେଟା ଆପଲ୍ ତା ପାଖରେ ରହିଲା? 84ଟା ଆପଲ୍ ରହିଲା। ତାପରେ ନେକ୍ସଟ କ'ଣ କଲା? Then the farmer sold it. ତାପରେ ସେ କ'ଣ କଲା? ସେ ଯେଉଁ ଫାର୍ମରଟା, ସେ ଯେଉଁ ପର୍ସନଟା କ'ଣ କଲା? ସୋଲ୍ଡ ଇଟ୍ କଲା, ବିକିଦେଲା। ତାହେଲେ ସେ କ'ଣ କଲା? ଟୋଟାଲ୍ 84ଟା ତା ପାଖରେ ଥିଲା। ପ୍ରଥମେ ଥିଲା କେତେଟା? 13ଟା। ତାପରେ କଲେକ୍ଟ କଲା କେତେଟା? 71ଟା। ତାହେଲେ ତା ପାଖରେ କେତେଟା ହେଲା ଟୋଟାଲ୍? 84ଟା। 84ଟା ଆପଲ୍ ତା ପାଖରେ ଥିଲା। କେତେଟା ଥିଲା? କେତେଟା ଆପଲ୍? 84ଟା ଆପଲ୍। କେତେଟା ଆପଲ୍ ଥିଲା ତା ପାଖରେ? 84ଟା ଆପଲ୍ ଥିଲା। ପ୍ରଥମେ ଥିଲା 13ଟା, ତାପରେ 71ଟା ସେ କଲେକ୍ଟ କଲା ମାର୍କେଟରୁ। ତାପରେ କେତେଟା ଆପଲ୍ ହେଲା? 74ଟା ଆପଲ୍ ହେଲା। ତାପରେ ସେ ନେକ୍ସଟ କ'ଣ କହିଲା? Each apple price ₹6. ପ୍ରତ୍ୟେକ ଆପଲ୍ର ପ୍ରାଇସ୍ ₹6। ତାହେଲେ ଫାଇଣ୍ଡ ଆଉଟ୍ the profit. ତାହେଲେ ସେ କେତେ ଟଙ୍କା ପ୍ରଫିଟ୍ ପାଇଲା? ତ ଫାର୍ଷ୍ଟ ଆମର କ'ଣ ହେଲା? ତା ପାଖରେ ଥିଲା 13ଟା ଆପଲ୍ ପ୍ଲସ୍ 71ଟା ଆପଲ୍ କଲେକ୍ଟ କଲା, ତାପରେ କେତେ ହେଲା? 84ଟା ଆପଲ୍ ହେଲା। ପ୍ରତ୍ୟେକ ୱାନ୍ ଆପଲ୍ର ପ୍ରାଇସ୍ କେତେ? କେତେ? ₹6 ହେଲା। ଗୋଟେ ଆପଲ୍ର ପ୍ରାଇସ୍ କେତେ? ₹6। ତାହେଲେ ସେ କେତୋଟା ଆପଲ୍ ବିକିବ? ବିକିଲା କେତେଟା? 84ଟା ଆପଲ୍ ବିକିଲା। ତାହେଲେ ସେ କେତେ ଟଙ୍କା ପ୍ରଫିଟ୍ ପାଇଲା? କ'ଣ ପଚାରିଛି କୋଶ୍ଚିନ୍? ପ୍ରଫିଟ୍ ପଚାରିଛି। କ'ଣ ପଚାରିଛି କୋଶ୍ଚିନ୍? ପ୍ରଫିଟ୍ ପଚାରିଛି। ତାହେଲେ ସେ କେତେ ଟଙ୍କା ପ୍ରଫିଟ୍ ପାଇଲା? ଦେଖନ୍ତୁ, କେତେ ଟଙ୍କା ପ୍ରଫିଟ୍ ପାଇଲା। ଦେଖନ୍ତୁ, ଗୋଟେ ସେଉକୁ ସେ 6 ଟଙ୍କାରେ ବିକିଲା। ତାହେଲେ 84ଟା ସେଉ କେତେ ଟଙ୍କାରେ ବିକିବ? 84 ଗୁଣନ 6 ହେଲେ ଆପଣଙ୍କର କେତେ ହେଉଛି? 6 ଚଉକୁ 24, 4 କିଲୋ 2, 8 ଚଉକୁ 48, 49, 50, 504। ତାହେଲେ 504 ଟଙ୍କା ସେ କେତେ କ'ଣ କଲା? ପ୍ରଫିଟ୍ ପାଇଲା। ତାହେଲେ ସେ ଫାର୍ମରଟା କେତେ ଟଙ୍କା ପ୍ରଫିଟ୍ ପାଇଲା? 500 କେତେ ଟଙ୍କା? 504 ଟଙ୍କା। କେତେ ଟଙ୍କା? 504 ଟଙ୍କା ସେ ପ୍ରଫିଟ୍ ପାଇଲା। ତ ଆପଣ ଏ କୋଶ୍ଚିନ୍ ଦେଖି ଅନ୍ଦାଜ କରିପାରୁଥିବେ କି ଆପଣଙ୍କର ଏକ୍ଜାମରେ କେଉଁ ଭଳି ଟାଇପ୍ର କୋଶ୍ଚିନ୍ ଆସିବ। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ଆହୁରି ଅଧିକ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ମୁଁ ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ସିରିଜ୍ ମଧ୍ୟ ଆଣିବି ଏରି। କୌଣସି ବ୍ୟସ୍ତ ହେବାର ନାହିଁ। ଆପଣ ଏକ୍ଜାମରେ ବହୁତ ଭଲରୁ ଭଲ ଆପଣ କରିକି ଆସିବେ, 100ରୁ 100 ମାର୍କ ଆପଣ ସିକ୍ୟୁର କରିକି ଆସିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ଧନ୍ୟବାଦ।